ଜୟ ଜଗନ୍ନାଥ।
ପୂଜା ସାରିକି ସବୁ ପ୍ରିପାରେସନ୍ କରିଦେଇଛି।
ମେଘ ପୁରା ଢାଙ୍କିକି ଅଛି, ବର୍ଷା ହେଇପାରେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଧିକ ଅଧିକ ଶୁଭେଚ୍ଛା।
ତ ଫ୍ରେଣ୍ଡସ୍, ମୁଁ ପୂଜା ସାରି ଦେଇଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ କେତେ ଖୁସି ଅଛନ୍ତି ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଠାକୁର ସମସ୍ତେ ଖୁସିରେ ଅଛନ୍ତି। ଆଜି ତାଙ୍କ ମାଉସୀ ଘରକୁ ଯିବେ ନା, ତ ତାଙ୍କ ରଥଯାତ୍ରା ଅଛି, ତ ସେ ବହୁତ ଖୁସି ଅଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସବୁ ପ୍ରିପାରେସନ୍ କରିଦେଇଛି, ଉପମା ଆଉ ମଟର ତରକାରୀ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡ, ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସିଏ ଖାଇ ପିଇକି ଡ୍ୟୁଟି ଯାଇ ସାରିଲେନି। ମୁଁ ତ କିଛି କରିନଥିଲି, ଦେଖେଇଥିଲି ଭିଡ଼ିଓରେ ଆପଣମାନଙ୍କୁ ଉପମା ଆଉ ସୁଜି ଉପମାକୁ ମଟର ତରକାରୀ। ତ ଠିକ୍ ଅଛି, ଆଜି ପୁରା ମେଘ ମେଘ ପାଗ ହେଉଛି, ଦେଖନ୍ତୁ। ଆଜି ନୁହଁ, ହେଇଗଲାନି କାଲିଠୁ ଟିକେ ମାନେ ବର୍ଷା କାଲି ଦିନ ସାରା ହେଇଥିଲା ଲଘୁଚାପ ପରିକା, ଆଉ ସନ୍ଧ୍ୟାବେଳକୁ କମି ଯାଇଥିଲା, କିନ୍ତୁ ଏବେ ବହୁତ ପୁରା ମେଘ ପୁରା ଢାଙ୍କିକି ଅଛି, ବର୍ଷା ହେଇପାରେ। ତ ଲୁଗାପଟା କାଲିର ବି ଗୁରେ ଶୁଖିନଥିଲା, ଆଜି ବି ବହୁତ ମୁଁ ଶୁଖେଇ ଦେଇଛି। ପବନ ବାଜିଗଲାନି, ଆଜି ଶୁଖିଯିବ ଲାଗୁଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼ିବି ଫାଷ୍ଟ, ସେଇଟା ମୁଁ ଭାବିଲି। ଝିଅ ତ ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼ିବି। ଝିଅ ତ ଗାଧେଇ ପାଧେଇ ଶୋଇଥିଲା ସେ ସକାଳେ ଖାଇକି ଟିକେ, ତାପରେ ଉଠି ପଡ଼ିଲା। ଉଠିକି ପୁଣି ତାକୁ ଗାଧା ପାଧା କରିକି ତାର ଖାଇବା ଖୋଇ ଦେଇକି ତାକୁ ମୁଁ ଶୋଇ, ମାନେ ଅଛି, ସେ ଖେଳୁଛି, ଶୋଇନି। ଆଉ ଆପଣମାନଙ୍କ ସହିତ ମୁଁ ଟିକେ କଥା ହେଇପଡ଼ିବି। ମୋତେ ନା ବହୁତ ଆଜି ଦୁଃଖ ଲାଗୁଛି କି ମୁଁ ଖାସ୍ ପୁରୀ ରହିଥାନ୍ତି କି ପୁରୀରେ ତ ସବୁବେଳେ ରହିଥିଲେ ଜଗନ୍ନାଥଙ୍କର ଯାତ୍ରା ଦେଖିପାରିଥାନ୍ତୁ। ଆଉ ମାନେ ଏମିତି କିଛି ନୁହେଁ ଯେ ପୁରୀରେ ହେଲେ ଖାଲି ଦେଖିବା। ତ ମୁଁ କହିବା କଥା କି ଓଡ଼ିଶାରେ ନାଉ ନା, ଓଡ଼ିଶାରେ କେତେ ଭଲରେ ହେଉଥିବ, ପୁରୀରେ ତ ହେଉଥିବ ଭଲସେ ମାନେ ରଥଯାତ୍ରା। ତ ଯେଉଁମାନଙ୍କର ଭାଗ୍ୟ, ତ ସେମାନେ ଯାଇକି ରଥଯାତ୍ରା ଦେଖିପାରୁଥିବେ, ମାନେ ଠାକୁରଙ୍କ ରଥଯାତ୍ରା ଜଗନ୍ନାଥଙ୍କୁ ଏତେ ପାଖରୁ ଦେଖିପାରୁଥିବେ, ସେଇଟା କେତେ ମାନେ ଖୁସି ଲାଗୁଥିବ। ସେଇଟା ଯେତିକି ଖୁସି, ସେଇଟା ବି ଅନ୍ତରରୁ ଯେତିକି ମାନେ ଦୁଃଖ ବି, ମାନେ ଦୁଃଖ ନୁହଁ, ମାନେ ଖୁସିର ଗୋଟେ ଲୁହ ପଳେଇ ଆସୁଥିବ ଆଖି ସାମ୍ନାରେ, ଆଖିରେ ଗୋଟେ ଲୁହ ପଳେଇ ଆସୁଥିବ। ତ ମୁଁ କ'ଣ କହିବି, ମୁଁ ବହୁତ ମିସ୍ କରୁଛି। ମୁଁ ଖାସ୍ ଆଜି ଯାଇକି ପୁରୀରେ ଥାନ୍ତି କି ମୋତେ ପୁରା ଶାନ୍ତି ମିଳିଥାନ୍ତା। ତ କିଛି ନାହିଁ, ବାହାରେ ତ ଅଛୁ, ତ ଆପଣ ଯେଉଁଠି ବି ରୁହନ୍ତୁ, କିଛି କହିବାର ନାହିଁ, କିନ୍ତୁ ଭଗବାନଙ୍କୁ ଥରେ ସବୁବେଳେ ଅନ୍ତରରୁ ମନେ ପକାଉଥାନ୍ତୁ। ତ ଭକ୍ତିରେ ହିଁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତୁ ଭଗବାନଙ୍କୁ। ତ ଏଠି ବି ଜଗନ୍ନାଥ ମନ୍ଦିର, ଦିଲ୍ଲୀର ଜଗନ୍ନାଥ ମନ୍ଦିର ଅଛି, ସେଠି ରଥଯାତ୍ରା ହୁଏ। ମୁଁ ତ ୟାଙ୍କୁ ପଚାରିନି, ତଳେ ଦିଦିଙ୍କୁ ପଚାରୁଥିଲି, ସିଏ କହୁଥିଲେ ହଁ, ରଥଯାତ୍ରା ଏଠି ବି ହୁଏ। ଆମେ କିନ୍ତୁ ପ୍ଲାନିଂ କରିଥିଲୁ ଆଜି ଯିବା ପାଇଁ ରଥଯାତ୍ରା ଦେଖି, ମାନେ ଆଜି ଯିବା ପାଇଁ ପୁରୀକି ରଥଯାତ୍ରାରେ ବୁଲିକି ପୁରୀକି ଯିବା, ଏଇ ଯେଉଁ ସରି, ରଥଯାତ୍ରାରେ ପୁରୀ ଯିବା ପାଇଁ। ମୁଁ ଏତେ ମାନେ ଇଏରେ ଅଛି ନା, ମୋର ଖାଲି ପୁରୀ ହିଁ ପୁରୀ ହିଁ ମନେ ପଡ଼ୁଛି। ତ କ'ଣ କରିବା, ବହୁତ ହିଁ ମିସ୍ କରୁଛି। ତ କିଛି ନାହିଁ, ଆମେ ଏଇଠି ବି ଦିଲ୍ଲୀ ଜଗନ୍ନାଥ ମନ୍ଦିରକୁ ଆଜି ରଥଯାତ୍ରାରେ ଯିବା ପାଇଁ ପ୍ଲାନିଂ କରିଥିଲୁ, କିନ୍ତୁ ମୁଁ କହିଲି ତ ଏକୁଟିଆ ଗଲେ ଝିଅକୁ ଆମ ଆଡ଼େ ଅଛି ନା, ବର୍ଷେ ନ ହେବା ପର୍ଯ୍ୟନ୍ତ ମନ୍ଦିରକୁ ନିଅନ୍ତିନି, ଭିତରେ ପୂଜା କରନ୍ତିନି। ତ ଆମେ ଯେହେତୁ ଏତେ ବାଟ ଯିବୁ, ତ ଟିକେ ପୂଜା କରିବାକୁ ଆସିକି ପଡ଼ିବ ନା। ଆମେ ଦୁଇ ଜଣ ଗଲେ କାହାକୁ ଝିଅକୁ ଧରେଇକି ଯିବୁ ଭିତରକୁ ପୂଜା କରିବା ପାଇଁ? ତ ସେଥିପାଇଁ ମୁଁ କହିଲି ମିଶିକି କିଏ ଯିବା। ତ ମୁଁ ଦିଦିଙ୍କୁ ତଳେ ପଚାରିଥିଲି, ସେ କହିଲେ କି ଆଉ କାଲି ବହୁତ ରସ୍ ହେଇଥିବ, ଯାହାହେଲେ ବି ସବୁଆଡ଼େ ସବୁଆଡ଼େ ଲୋକ ଆସିଥିବେ, କରୋନା ଟାଇମ୍, ଝିଅକୁ ନେଇକି ନା ଯିବାଟା ଠିକ୍ ନୁହଁ, ଆମେ ପରେ କେବେ ଯିବା। ମୁଁ କହିଲି ଠିକ୍ ଅଛି, ଆଉ କେବେ ପରେ ଯିବା। ଆଉ ତ କିଛି ନାହିଁ ଫ୍ରେଣ୍ଡସ୍, ଭଗବାନଙ୍କର ତ ଯେବେ ଡୋରି ଲାଗିବ ହିଁ ଆମେ ଯିବା। ଆମେ ଚାହିଁଲେ ମନ୍ଦିର ଏମିତି ଗୋଟେ ଜାଗା ନା, ଯେତେ ଚାହିଁଲେ ବି ହେଇପାରିବନି, କିନ୍ତୁ ଭଗବାନଙ୍କର ମାନେ ଆଶୀର୍ବାଦ, ଭଗବାନଙ୍କର ଇଚ୍ଛା ଥିଲେ ତ ଯେଉଁ ମୁହୂର୍ତ୍ତରେ ବି ଉଠିକି ଆପଣ ଯାଇପାରିବେ ମନ୍ଦିର। ତ କିଛି ନାହିଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମାନେ କେତେ ସାରା ଭଲ ପାଇବା ମୋତେ ଦେଉଛନ୍ତି, ସେଥିପାଇଁ ବି ମୁଁ ବହୁତ ଖୁସି ଖୁସି ଅଛି। ତ ତ ଆଉ ଥରେ ଆପଣମାନଙ୍କୁ ଜଣେଇ ଦେଉଛି, ଆମ ଓଡ଼ିଶାର ପର୍ବ ରଥଯାତ୍ରାକୁ ମାନେ ବହୁତ ହିଁ ମାନେ ଗୋଟେ ଥାଏ ନା ଗାଁ, ଆମ ଗାଁରେ ଥିଲାବେଳେ ବି ଗାଁରେ ହୁଏ, ଗାଁ ମାନଙ୍କରେ ତ ବଢ଼ିଆ ହୁଏ। ଛୋଟ ଛୋଟ ରଥ ବନେଇକି ଯେ ଭଗବାନ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଠାକୁରଙ୍କୁ ସମସ୍ତଙ୍କୁ ରଖିକି ନିଆଯାଏ। ତାପରେ ଆମ ଗାଁରେ ବି ସେମିତି ହୁଏ, ମୁଁ ଜାଣିଛି। ଆମେ ଥିଲାବେଳେ ବି ହୁଏ, ବହୁତ ଭଲ ହୁଏ ନା। ଛୋଟ ଛୋଟ ପିଲାମାନେ ଯଦି ଛୋଟ ଛୋଟ ମାନେ ରଥ କରିକି ଟାଣନ୍ତି, କେତେ ସୁନ୍ଦର ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡ, ସେ ତ ପିଲା ସମୟ, ପିଲାବେଳର ଦିନ ଗଲା ଭାଇ, ଆଉ ଆମେ ଚାହିଁଲେ ବି ସେଟା ଫେରିକି ଆସିପାରିବନି। ପିଲା ଛୋଟ ଟାଇମ୍, ଛୋଟ ଥିବାର ଅବସ୍ଥାଟା ଫେରି ଆସିବନି। ଆସ୍ତେ ଆସ୍ତେ ଆମେ ବଡ଼ ହେଉଛେ। ତ ଠିକ୍ ଅଛି, ତ ଆଶା କରୁଛି ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ତ ଆପଣମାନେ ଯେଉଁମାନେ ପୁରୀରେ ଅଛନ୍ତି, ଦେଖୁଛନ୍ତି, କେତେ ଶାନ୍ତି ଲାଗୁଥିବ। ତ ଠିକ୍ ଅଛି, ଆପଣ ଯେଉଁଠି ବି ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କିନ୍ତୁ ମୁଁ ଭଗବାନଙ୍କୁ ଏତିକି ହିଁ ପ୍ରାର୍ଥନା କରୁଛି କି ମାନେ ଦୁନିଆରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ ଆଉ ସମସ୍ତଙ୍କୁ ସତ୍ ବୁଦ୍ଧି ଦିଅନ୍ତୁ, ଭଲ ବାଟରେ ନିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଝିଅ ଉଠିକି ଖେଳୁଛି, ସେ ପୁରା ଇଆଡ଼େ ସିଆଡ଼େ ହେଇଛି, ତାକୁ ଆଉ ରଖି ହେଉନି। ସେ ଖାଲି ଗଡ଼ି ଯାଉଛି, ଗଡ଼ି ଯାଇକି ଯୁଆଡ଼େ ବାଲି ଧୂଳି ହେଇଯାଉଛି। ବାଲି ଧୂଳି ତ ନୁହେଁ, ପକା ରାକରେ ବି ଧୂଳି ଉଡ଼ୁଛି ଟିକେ, ଡଷ୍ଟ ଏରିଆ ନା, ତ ହେଇଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଗେନ୍ ପୁଣି ଥରେ ହାପି ରଥଯାତ୍ରା। ତ ଆଜି ପାଇଁ ମୋର ବ୍ଲଗ୍ସକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।